ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ତ ସବୁଦିନ ପରି ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କର ବହୁମୂଲ୍ୟ ସମୟ ସହିତ ପଇସା ମଧ୍ୟ ସେଭ୍ କରିବ। ତ ଏମିତି ଛୋଟ ବଡ଼ ଟିପ୍ସକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ କିଚେନ୍ର କାମ ମଧ୍ୟ ବହୁତ ସହଜ ହେଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି କିଛି ଉପକାରୀ ଟିପ୍ସ ସବୁକୁ ଆପଣମାନେ ମିସ୍ କରିନେବେ। ତେବେ ଚାଲନ୍ତୁ, ସେଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମର ଆଜିର ପ୍ରଥମ ଟିପ୍ସଟି କ'ଣ ଅଛି। ଆମେମାନେ ଯେତେବେଳେ କୌଣସି କାଚ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥାଉ, ତ ଆପଣମାନେ ଦେଖିଥିବେ, ଯେତେ ଭଲସେ ପ୍ୟାକିଂ କଲେ ମଧ୍ୟ କାଚ ଗ୍ଲାସ୍ ହେଉ କିମ୍ବା ଏଇଭଳି କପ୍ ସେଟ୍ ହେଉ, କେଉଁଠି ଟିକେ ବାଜିବା ମାତ୍ରକେ ସେଇଟା ଭାଙ୍ଗିଯାଏ। ତ ସେଥିପାଇଁ ଆମେ ଏସବୁ ଜିନିଷକୁ ବହୁତ ହି କେୟାରଫୁଲି ପ୍ୟାକିଂ କରିକି ନେବାକୁ ପଡ଼ିଥାଏ। ଖାସ୍ କରି ଯେଉଁମାନେ ରେଣ୍ଟ ହାଉସ୍ରେ ରହୁଛନ୍ତି ବା ଭଡ଼ା ଘରେ ରହୁଛନ୍ତି, ସିଫ୍ଟିଂ କରିବା ପାଇଁ ସେମାନଙ୍କୁ ବହୁତ ଅସୁବିଧା ହୋଇଥାଏ ସେତେବେଳେ ଏଇ ଜିନିଷ ସବୁ କ୍ୟାରି କରିବା ପାଇଁ ବା ନେବା ଆଣିବା କରିବା ପାଇଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଚାହିଁଲେ ଯେତେ ବି କାଚ ଜିନିଷ ଅଛି, ତାକୁ ଏଇଭଳି ଭାବେ ନ୍ୟୁଜ୍ ପେପରରେ ଫୋଲ୍ଡ କରିକିରି ତା ଭିତର ପଟକୁ ଏମିତି ବା ଯାହା ହଉ କପ୍ ହଉ କିମ୍ବା ଗ୍ଲାସ୍ ହଉ, ତାର ଯେଉଁ କର୍ଣ୍ଣର ଅଛି ବା ଉପର ପଟରେ ଏଇଭଳି ଲିଡ୍ ଅଛି, ତାକୁ ଆମେ ନ୍ୟୁଜ୍ ପେପରରେ ଭଲସେ ଏମିତି କଭର୍ କରିନେବା। କାହିଁକି ନା ଆମେମାନେ ଯେତେବେଳେ ବି ୟାକୁ ଏମିତି କଭର୍ କରିନେବା, ଯଦି ପ୍ରପର୍ ୱେରେ ଆମେ ଠିକ୍ସେ କଭର୍ କରିବା, ପ୍ୟାକିଂ ନ କରୁଛେ, ଏଇଟା ଦେଖିବେ ଖୋଲାରେ ଯଦି ଆମେ ଏମିତି ନେଉଛେ, ସେଇଟା ବାଡ଼େଇ ହେଇକିରି ଭାଙ୍ଗିଯିବାର ଚାନ୍ସ ବହୁତ ଅଧିକ ଥାଏ। କିନ୍ତୁ ଯଦି ଏମିତି ପେପର୍ ରୋଲିଂ କରିକିରି ଆମେ ତାକୁ ଗୁଡ଼େଇକି ନେଉଛେ, ସେଇଟା ବହୁତ ସେଫ୍ଟିରେ ଯାଏ। ଆଉ ଆପଣମାନେ କାର୍ଟୁନରେ ପ୍ୟାକିଂ କରି ନିଅନ୍ତୁ କିମ୍ବା ଜରିରେ ବି ଏମିତି ବାନ୍ଧିକିରି ଟାଇଟ୍ରେ ନିଅନ୍ତୁ, ଦେଖିବେ ଏସବୁ ଜିନିଷ ବିଲକୁଲ ବି ଭାଙ୍ଗିବ ନାହିଁ। ବହୁତ ସୁରକ୍ଷିତ ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣମାନେ ୟାକୁ ନେଇପାରିବେ। ତ ଦେଖନ୍ତୁ, ଏମିତି ଯଦି କପ୍କୁ ଆପଣମାନେ ଫୋଲ୍ଡ କରୁଛନ୍ତି, ତାହେଲେ ଦେଖନ୍ତୁ, ପେପରକୁ ଆମେ ତା ଭିତରେ ଏମିତି ବହୁତ ମୋଟା ଆକାରରେ ଦେଇଦେବା। ମୁଁ ଏଠି ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟିଏ ଲେୟାରର ପେପର ନେଇଛି, କିନ୍ତୁ ଆପଣମାନେ ଚାହିଁଲେ ଅଧିକ ଟିକେ ମୋଟାଳିଆ ପେପରକୁ ଏମିତି ଫୋଲ୍ଡ କରିକିରି ତା ସହିତ ଗୁଡ଼େଇ ପାରିବେ। ତ ଏମିତି କଲେ ଆମର ଗ୍ଲାସ୍ ଉପରେ ବିଲକୁଲ ବି ପ୍ରେସର୍ ପଡ଼ିବନି ବା କପ୍ ଉପରେ ଜମା ବି ଏମିତି ପ୍ରେସର୍ ପଡ଼ିବନି। ଆହୁରି ମଧ୍ୟ ଯଦି ଆପଣମାନଙ୍କ ପାଖରେ ବହୁତ ସାରା ଏମିତି କାଚ ଗ୍ଲାସ୍ର ସେଟ୍ ଅଛି, ତ ଆପଣମାନେ ତାକୁ ଠିକ୍ ଏଇଭଳି ଭାବେ ପ୍ୟାକିଂ କରିକିରି ଗୋଟିଏ ଗ୍ଲାସ୍କୁ ଆଉ ଗୋଟେ ଗ୍ଲାସ୍ ଭିତରେ ଏମିତି ଦାବିକିରି ପୁରା ସେଟ୍ ଦେଇକିରି ରଖିନିଅନ୍ତୁ, ଯାହାଫଳରେ କି ଦେଖିବେ ଯେତେବେଳେ ବି ଆପଣ ପ୍ୟାକିଂ କରୁଛନ୍ତି, ତ ସେ ଜିନିଷ ଜମା ବି ଭାଙ୍ଗିବ ନାହିଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ। ନଚେତ ଆପଣମାନେ ଯଦି କାର୍ଟୁନରେ ୟାକୁ ପ୍ୟାକିଂ କରି ନେଉଛନ୍ତି, ତ ୟାକୁ ଏମିତି ଓଲଟେଇକିରି ରଖିଲେ ଏ ବି ବହୁତ ସୁନ୍ଦର ଭାବରେ ଯାଇହେବ, ବିଲକୁଲ ବି ଭାଙ୍ଗିବ ନାହିଁ। କାରଣ ଆମେ ଦେଖିଥିବା, ଯେତେବେଳେ ବି ଆମେ ଯଦି ଟିକେ ବି ୟାକୁ ଭଲସେ କେୟାର କରିକି ନ ନେଉଛେ, କପ୍ ଗୁଡ଼ିକର ହ୍ୟାଣ୍ଡେଲ୍ ହେଉ କିମ୍ବା ଗ୍ଲାସ୍ ଗୁଡ଼ିକ ଟିକେ ସ୍କ୍ରାଚ୍ ଆସିଲା କ୍ଷଣି ସେଇଟା ଭାଙ୍ଗିଯାଏ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କର ନିହାତି କାମରେ ଆସିବ ବା ଆପଣମାନେ ନିହାତି ଏହା ଦ୍ୱାରା ହେଲ୍ପଫୁଲ୍ ରହିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ବେଳେବେଳେ ଆମେମାନେ ବ୍ୟସ୍ତତା ଭିତରେ କ୍ଷୀର ଗରମ କରିବାକୁ ଭୁଲି ଯାଇଥାଉ। ଯଦି ଆମର କିଛି କାମ ରହିଯାଇଛି, ଆମେମାନେ କ୍ଷୀରଟିକୁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଥାଉ ଆଉ ସମୟ ହେଲେ ପରେ ୟାକୁ ଗରମ କରିବାକୁ ବାହାର କରୁ। କିନ୍ତୁ ଧ୍ୟାନ ଦେଇଥିବେ, ଯେତେବେଳେ ଆମେ କ୍ଷୀରଟିକୁ ବଏଲ୍ କରିବାକୁ ଆଣିଥାଉ, କ୍ଷୀରଟି ଅଳ୍ପ ବଏଲ୍ ହେବା ମାତ୍ରକେ ସେଇଟା ଛିଣ୍ଡିଯାଏ ବା ନଷ୍ଟ ହେଇଯାଏ। ତ ସେଥିପାଇଁ ଯେ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ଆପଣମାନେ କଞ୍ଚା କ୍ଷୀର ହେଉ କିମ୍ବା ବଏଲ୍ କ୍ଷୀର ବି ମଧ୍ୟ ଯଦି ରଖୁଛନ୍ତି, ଦେଖିଥିବେ ନେକ୍ସଟ ଟାଇମ୍ ଯେବେ ବି ଆପଣମାନେ ବାହାର କରି ଯଦି ଗରମ କରୁଛନ୍ତି, ସେଇଟା ବି ମଧ୍ୟ ଏମିତି ଛିଣ୍ଡିଯାଏ। ତ ସେଥିପାଇଁ ଆପଣମାନେ ଏଇ ଦୁଇଟା ଯାକ କ୍ଷୀର ଉପରେ ଏ ଟିପ୍ସଟିକୁ ଆପ୍ଲାଏ କରିପାରିବେ, କଞ୍ଚା କ୍ଷୀର ହେଉ କିମ୍ବା ବଏଲ୍ କ୍ଷୀର ହେଉ। ଯଦି ଆପଣମାନେ ଅଧିକ ଦିନ ୟାକୁ ରଖିକିରି ୟୁଜ୍ କରିବାକୁ ଚାହୁଁଛନ୍ତି, ଫ୍ରିଜ୍ରେ ନ ରଖିକିରି ମଧ୍ୟ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ବହୁତ ସୁନ୍ଦର କାମ କରିବ। କେବଳ କ୍ଷୀର ସହିତ ଆପଣମାନେ ଦୁଇ ଚାରୋଟି ତୁଳସୀ ପତ୍ରକୁ ଏମିତି ମିଶାଇକିରି ରଖିଦିଅନ୍ତୁ। ଦେଖିବେ, ଆପଣମାନେ ଏ କ୍ଷୀରକୁ ବାହାରେ ରଖନ୍ତୁ କିମ୍ବା ଫ୍ରିଜ୍ରେ ରଖନ୍ତୁ, ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଜମା ବି କ୍ଷୀର ଆପଣମାନଙ୍କର ଛିଣ୍ଡିବ ନାହିଁ ବା ଫାଟିବ ନାହିଁ। ତ ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ଆଜିକାଲି ଆମେମାନେ ରୁମ୍କୁ ହେଉ କିମ୍ବା ଡାଇନିଂ ପ୍ଲେସ୍ ହେଉ କିମ୍ବା କିଚେନ୍କୁ ହେଉ, ଡେକୋରେଟ୍ ବା ସଜାସଜି କରିବାକୁ ବହୁତ ପସନ୍ଦ କରୁଛେ। ଆଉ ସେଥିପାଇଁ ଏଇଭଳି ଆର୍ଟିଫିସିଆଲ୍ ବା ପ୍ଲାଷ୍ଟିକ୍ ଫୁଲଦାନୀ ଆମେ ଯାହାକୁ କହୁଛୁ, ତ ତାକୁ ଆମେ ଅଧିକ ମାତ୍ରାରେ ବ୍ୟବହାର କରିଥାଉ। କିନ୍ତୁ ଦେଖିଥିବେ, କିଛି ଦିନ ଯିବା ପରେ ଏଇ ଫୁଲଦାନୀ ଉପରେ ଯେତେବେଳେ ଡଷ୍ଟ ପଡ଼େ, ଏଗୁଡ଼ିକ ବହୁତ ସାରା ମଇଳା ଧରିନିଏ, ଯାହାଫଳରେ କି ତା'ର ଶୋଟା ଏକଦମ କମିଯାଏ। ତ ସେଥିପାଇଁ ଆମେମାନେ ୟାକୁ ନର୍ମାଲି ସର୍ଫ ପାଣିରେ ଏମିତି ଧୋଇ ଦେଇଥାଉ। କିନ୍ତୁ ଏମିତି କରିବା ଦ୍ୱାରା ଫୁଲଦାନୀଟା ଆମର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ, କାହିଁକିନା ଫୁଲଦାନୀର ମୂଳ ଗୁଡ଼ିକରେ ସୋଲରେ ଅଠା ଦିଆ ହେଇକରି ଦିଆହେଇଥାଏ କିମ୍ବା ଯେକୌଣସି ଗୋଟେ ପ୍ଲାଷ୍ଟିକ୍ର ଜିନିଷ ଦିଆ ହେଇକରି ତା ଉପରେ ଏମିତି ନର୍ମାଲି ଅଠାରେ ଦିଆହେଇଥାଏ। ଆଉ ବାରମ୍ବାର ଆମେ ତାକୁ ଧୋଇବା ଫଳରେ ସେ ଅଠାଟି ଛାଡ଼ିଯାଏ, ସମ୍ପୂର୍ଣ୍ଣ ଭାବେ ଫୁଲଦାନୀଟି ଆମର ନଷ୍ଟ ହୋଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଆପଣମାନେ କେମିତି ଏଇ ପ୍ଲାଷ୍ଟିକ୍ ଫୁଲଦାନୀ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ସଫା କରିପାରିବେ। ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ବାଉଲରେ ମୁଁ କିଛି ପାଣି ନେଇଛି ଆଉ ତା ସହିତ ଆମେ ଆଡ଼୍ କରିବା ଏଠି ସାମ୍ପୁ। ଯେକୌଣସି ସାମ୍ପୁ ଆପଣମାନଙ୍କର ପସନ୍ଦ, ତ ଆପଣମାନେ ଏଠି ନେଇପାରିବେ। ତ ତାକୁ ଆମେ ଓଲଟା ପଟୁଆ ଏମିତି ଧରିକିରି ସେଇ ଫୁଲଦାନୀଟିକୁ ଆମେ ଏମିତି ସେଇ ପାଣିରେ ବୁଡ଼େଇବା। ସର୍ଫ ପାଣିରେ ବିଲକୁଲ ବି ଆପଣମାନେ ୟାକୁ ଧୋଇବେ ନାହିଁ, ନଚେତ ଏଇଟା ଶୁଖିଗଲା ପରେ ଧଳା ଦେଖାଯିବ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ସାମ୍ପୋ ନଚେତ ଇଜିରେ ଆପଣମାନେ ୟାକୁ ଧୋଇପାରିବେ। ତ ଏଇଭଳି ଓଲଟା ପ୍ରୋସେସ୍ରେ ଆମେ ଯଦି ଧୋଇବା, ଦେଖିବେ ଫୁଲଦାନୀଟି ଶୁଖିଗଲା ପରେ ବହୁତ ସୁନ୍ଦର ଦେଖାଯିବା ସହିତ ଯାହା ବି କିଛି ଡଷ୍ଟ ଥିବ ବା ମଇଳା ଥିବ, ସେଇ ସବୁତକ ଆପଣମାନଙ୍କର ରିମୁଭ୍ ହେଇଯିବ। ତ ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଦେଖନ୍ତୁ, ଏଠି କେତେ ସାରା ମଇଳା ପାଣି ଏ ଫୁଲଦାନୀରୁ ବାହାରିଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଫୁଲଦାନୀଟି ଦେଖାଉଛି। ଫୁଲଦାନୀର ଫୁଲ ଗୁଡ଼ିକ ଆଉ ପତ୍ର ଗୁଡ଼ିକ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ତ ଆପଣମାନେ ଚାହିଁଲେ ଏ ପ୍ରୋସେସ୍ଟିକୁ ନିହାତି ଫଲୋ କରିପାରିବେ। ଏ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଏବେ ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ମାର୍କେଟରେ ବହୁତ କମ୍ ଦାମରେ ଏଇଭଳି ଗ୍ରୀନ୍ ମଟର ଆମେମାନେ ପାଇଯାଉଛୁ ବା ବହୁତ ଶସ୍ତାରେ ଇଏ ମିଳିଯାଉଛି। ଆଉ ଆକୁ ଆମେ ଭରପୁର ମାତ୍ରାରେ ମଧ୍ୟ ବ୍ୟବହାର କରିଥାଉ, ନୂଆ ନୂଆ ଡିଶ୍ ସବୁ ବନେଇଥାଉ। କିନ୍ତୁ ଦେଖିଥିବେ, ଯେତେବେଳେ ଆମେ ଗ୍ରୀନ୍ ମଟରଟିକୁ ବଏଲ୍ କରିଥାଉ, ଏହାର କଲର୍ ଚେଞ୍ଜ ହେଇଯାଏ। ଆଉ ତାକୁ ଆମେ ବିରିୟାନୀ ହେଉ କିମ୍ବା ଯେକୌଣସି ଆପଣମାନେ ଡିଶ୍ ବନାଉଛନ୍ତି, ତା ଦେହରେ ଯଦି ପକାଉଛନ୍ତି, ତାର କଲର୍ ଚେଞ୍ଜ ହେଇଯାଇକିରି ସିଝିଲା ଟାଇପ୍ର ଦେଖାଯାଏ, ନଚେତ୍ ଧଳା ଦେଖାଯାଏ। ତ ଆପଣମାନେ ଯଦି ପୁରା ଗ୍ରୀନ୍ ମଟରର କଲର୍ଟିକୁ ଗ୍ରୀନ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସଟିକୁ ନିହାତି ଆପ୍ଲାଏ କରନ୍ତୁ। ଆପଣମାନେ ଭେଜ୍ ବିରିୟାନୀ ହେଉ, ପଲାଉ ହେଉ, ଯେଉଁଥିରେ ବି ଆଡ଼୍ କରିବେ, ତା କଲର୍ ଲାଷ୍ଟ ପର୍ଯ୍ୟନ୍ତ ସେଇ ଗ୍ରୀନ୍ ହିଁ ରହିବ। ତ ମଟରର କଲର୍ ବିଲକୁଲ ବି ଚେଞ୍ଜ ହେବ ନାହିଁ। କେବଳ ଆପଣମାନେ ତାକୁ 10 ମିନିଟ୍ 15 ମିନିଟ୍ ପୂର୍ବରୁ ଏମିତି ଅଳ୍ପ କିଛି ପାଣିରେ ଲୁଣ ପକାଇକିରି ତା ସହିତ ଏମିତି ଭିଜେଇ ଦିଅନ୍ତୁ। ଯେତେବେଳେ ବି ଯେଉଁ ଡିଶ୍ ବନାଉଛନ୍ତି, ଆପଣମାନେ ଛାଣିକିରି ବହୁତ ଇଜିରେ ବନେଇ ପାରିବେ। ତ ବଏଲ୍ ହେଇସାରିଲା ପରେ ଆ କଲର୍ ବିଲକୁଲ ବି ଚେଞ୍ଜ ହେବ ନାହିଁ, ସେଇ ଗ୍ରୀନ୍ ହେଇକି ରହିବ। ଆଶା କରୁଛି ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯେତେବେଳେ କିଚେନରେ ରୁଟି ବନେଇଥାଉ, ଯଦି କିଛି ବଳକା ଅଟା ଏମିତି ରହିଯାଏ କିମ୍ବା ଆମେମାନେ ରାତିରେ ବହୁତ ସାରା ଅଟା ଏମିତି ଗୋଳିକିରି ରଖିଦେଇଥାଉ ବା ଚକଟିକି ରଖିଦେଇଥାଉ, ଯାହାଫଳରେ କି ଆମକୁ ସକାଳୁ ପିଲାଙ୍କ ପାଇଁ ଟିଫିନ୍ ବନେଇବାକୁ ବହୁତ ଇଜି ହୁଏ। ଦେଖିଥିବେ, ଯଦି ଆମେ ଫ୍ରିଜ୍ରେ ଅଟାଟି ରଖିଦେଉଛେ, ତାହେଲେ ସକାଳକୁ ବାହାର କଲାବେଳକୁ ଏମିତି ଆମର ଚକଟା ଅଟାଟି ବହୁତ ହାର୍ଡ଼ ହେଇଯାଏ, ଯାହାଫଳରେ କି ରୁଟି ବନେଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ସେ ରୁଟି ମଧ୍ୟ ବିଲକୁଲ ଫୁଲେ ନାହିଁ, ପିଲାମାନଙ୍କୁ ବିଲକୁଲ ବି ପସନ୍ଦ ଆସେ ନାହିଁ ଏମିତି ରୁଟିକୁ ଖାଇବା ପାଇଁ। ତ ଆଜି ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯାହାଫଳରେ କି ଆପଣମାନେ ଏ ଚକଟା ଅଟାକୁ ଗୋଟିଏ ମିନିଟ୍ ଭିତରେ ଏକଦମ ସଫ୍ଟ ଅଟାରେ ପରିଣତ କରିପାରିବେ। କେମିତି, ଆସନ୍ତୁ ଜାଣିବା। ପ୍ରଥମେ ଯେତେବେଳେ ବି ଆପଣମାନେ ଫ୍ରିଜ୍ରୁ ଅଟାଟି କାଢ଼ୁଛନ୍ତି, ଯଦି ଆପଣମାନଙ୍କ ପାଖରେ ବିଲକୁଲ ବି ସମୟ ନାହିଁ ଆକୁ ଏମିତି ବାହାର କରିକି ରଖିବା ପାଇଁ, ନିହାତି ତ ଆମେମାନେ ଚକଡ଼ା ଅଟାକୁ 10-15 ମିନିଟ୍ ରଖିବା ପରେ ଯାଇ ଏଇଟା ନର୍ମାଲି ଯେତିକି ଚକଡ଼ା ହେଇଥିବ ତ ସେଇ ପୋଜିସନ୍କୁ ଆସେ। ଯଦି ସମୟ ନାହିଁ ଆପଣମାନଙ୍କ ପାଖରେ, ସକାଳୁ ଆମେ ଯେତେବେଳେ ପିଲାମାନଙ୍କ ପାଇଁ ଟିଫିନ୍ ବନାଉଛେ, ସଙ୍ଗେ ସଙ୍ଗେ ଆମକୁ ତ ଟିଫିନ୍ ରେଡ଼ି କରିବାକୁ ଥାଏ। ତ ସେଥିପାଇଁ ଆପଣମାନେ ଏ ପ୍ରୋସେସ୍ଟିକୁ ନିହାତି ଟ୍ରାଏ କରନ୍ତୁ। ଏମିତି ତାୱା ଉପରେ ହେଉ ବା କଢ଼େଇରେ ଏମିତି କିଛି ପାଣିକୁ ବଏଲ୍ କରିନିଅନ୍ତୁ ଆଉ ସେଇ ବଏଲ୍ ପାଣିରେ ଗୋଟିଏ ମିନିଟ୍ ପାଇଁ ଆପଣମାନେ ସେଇ ଅଟା ଚକଡ଼ାର ପ୍ଲେଟ୍ଟିକୁ ଏମିତି ରଖିକିରି ଘୋଡ଼େଇ ନିଅନ୍ତୁ। ତାପରେ ଗୋଟିଏ ମିନିଟ୍ ପରେ ଆପଣମାନେ ଦେଖିବେ, ନର୍ମାଲି ଅଟାଟି ଆପଣମାନଙ୍କର ବହୁତ ସଫ୍ଟ ହେଇଯାଇଛି ଆଉ ରୁଟି ବନେଇବାକୁ ବହୁତ ଇଜି ହେବ। ଆଉ ଏଇ ଅଟାରେ ରୁଟି ବନେଇଲେ ମଧ୍ୟ ରୁଟିଟି ବହୁତ ଫୁଲା ଫୁଲା ହେବ ଆଉ ବହୁତ ସମୟ ପାଇଁ ରୁଟିଟି ନରମ ମଧ୍ୟ ରହିବ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ। ସାଙ୍ଗମାନେ, ପୁଅମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ସମସ୍ତଙ୍କ ସୌନ୍ଦର୍ଯ୍ୟକୁ ଆହୁରି ଦୁଇଗୁଣିତ କରିଥାଏ ତାଙ୍କ ମୁଣ୍ଡରେ ଥିବା ଚୁଟି। ଆଉ ଖାସ୍ କରି ଦେଖିଥିବେ, ଆମେ ଚୁଟିଟିକୁ ହେଲ୍ଦି ବା କଳା କରିବା ପାଇଁ ମାର୍କେଟରୁ କେତେ କ'ଣ କେମିକାଲର କଲର୍ ୟୁଜ୍ କରିଥାଉ, ଯାହାଫଳରେ କି ଯଦି କଳା ଚୁଟିକି ଆମେ ଧଳା କରିବା ପାଇଁ ୟୁଜ୍ କରିଥାଉ, ଚୁଟି ଆମର କଳା ହେବା ବଦଳରେ ଅଧିକା ଚୁଟି ନଷ୍ଟ ହେଇଯାଏ ବା ଧଳା ରଙ୍ଗ ହେଇଯାଏ। ତ ସେଥିପାଇଁ ଆମେ ବହୁତ ବ୍ୟସ୍ତ ହେଇଯାଉ। କେହି କେହି ବେଶୀ କେମିକାଲ କଲର୍ ୟୁଜ୍ କରିବା ଫଳରେ ସେମାନଙ୍କ ଚୁଟି ଝଡ଼ିଥାଏ, ଯାହାଫଳରେ କି ଚନ୍ଦାପଣ ଆସିଯାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟିଏ ଚାମଚ ହଳଦୀରେ କେମିତି ଆମେ ଘରେ ନ୍ୟାଚୁରାଲ୍ ଭାବରେ କଳା ରଙ୍ଗର କଲର୍ ତିଆରି କରିପାରିବା, ଯାହା ଆମ ଚୁଟି ପାଇଁ ମଧ୍ୟ ବହୁତ ହେଲ୍ଦି ରହିବା ସହିତ ଧଳା ଚୁଟିକୁ ଏକଦମ ମୂଳରୁ କଳା କରିଦେବ। ଆଉ ଏଇଟା ଆମର ପୁରା ଲାଇଫ୍ ଟାଇମ୍ ପାଇଁ ଚୁଟିଟି ଆମର କଳା ହେଇକିରି ରହିବ। କେମିତି? ଆ ଦେହରେ କିଛି ବି କେମିକାଲ ନାହିଁ, ଯାହାଫଳରେ କି ଆମର କିଛି ବି ହେଲ୍ଥ ଉପରେ ବା ଆମ ଚୁଟି ଉପରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ପକାଇବ ନାହିଁ। ତ ସେଥିପାଇଁ ଏଠି ଦେଖନ୍ତୁ, ଆମେ ପ୍ରଥମେ ହଳଦୀ ଗୁଣ୍ଡକୁ ଭଲସେ ଭାଜି ନେବା, ଏମିତି ପୁରା କଳା ରଙ୍ଗ ହେବା ଯାଏ। ଆଉ ତା ସହିତ ନର୍ମାଲି ଆମେ ଘରେ ୟୁଜ୍ କରୁଥିବା ନଡ଼ିଆ ତେଲକୁ ଏଠି ମିଶାଇକିରି କଳା ରଙ୍ଗ ପ୍ରସ୍ତୁତ କରିବା। ଆକୁ ଆପଣମାନେ 2 ଘଣ୍ଟା ପାଇଁ ଚୁଟି ଉପରେ ଆପ୍ଲାଏ କରନ୍ତୁ, ଧଳା ଚୁଟି ଉପରେ। ଆଉ ତାପରେ ଶୁଖିଗଲା ପରେ ଆପଣମାନେ ଖାଲି ୱାଶ୍ କରିନିଅନ୍ତୁ। ନଚେତ ଆପଣମାନେ ପ୍ରଥମେ ମୁଣ୍ଡକୁ ସାମ୍ପୋ କରିନିଅନ୍ତୁ, ଆଉ ତାପରେ କଳା ରଙ୍ଗ ଲଗେଇ ସାରିବା ପରେ 2 ଘଣ୍ଟା ପରେ ନର୍ମାଲ୍ ପାଣିରେ ଆପଣମାନେ ୱାଶ୍ କରିନିଅନ୍ତୁ। ଏମିତି ଯଦି ଆପଣମାନେ ସପ୍ତାହରେ ଦୁଇଥର କରୁଛନ୍ତି, ତାହେଲେ ଦେଖିବେ ଗୋଟିଏ ମାସ ଭିତରେ ଆପଣମାନଙ୍କର ଯାହା ବି କିଛି ମୁଣ୍ଡରେ ଧଳା ଚୁଟି ଥିବ, ସେଇଟା ସମ୍ପୂର୍ଣ୍ଣ ଭାବରେ କଳା ହେଇଯିବ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।